ଅମୃତଭଣ୍ଡାକୁ ଛୋଟ ଛୋଟ କରି ଏଠି କାଟିକି ମୁଁ ରଖିଦେଇଛି। ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି। ଏଇ ଆଳୁ ଅମୃତଭଣ୍ଡାକୁ ନେଇ କ'ଣ ବନାଉଛି ଆଜି ଆସନ୍ତୁ ଦେଖିବା। ଗୋଟେ ଗୋଟା ମଟରକୁ ଏଠି ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଏଇ ମଟର ଭଲ ଭାବେ ବତୁରି ଯାଇଛି। ଏଇ ମଟରକୁ ମୁଁ ଏବେ ଭଲ ଭାବେ ଧୋଇକି ପ୍ରେସର କୁକର୍ରେ ଦେଇଦେଉଛି। ଅଳ୍ପ ପାଣି ମଧ୍ୟ ସେଇ ପ୍ରେସର କୁକର୍ରେ ଦେଇଦେବା। ଭଲ ଭାବେ ମଟରକୁ ସିଝେଇଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଅଳ୍ପ ଟିକେ ଲୁଣ ମଧ୍ୟ ଏଥିରେ ଦେଇଦେବା। ଲୁଣ ଦେଇକି ସିଝେଇଲେ ମଟର ଆମର ଭଲ ଭାବେ ସିଝି ଯାଇଥାଏ, ଶୀଘ୍ର ମଧ୍ୟ ସିଝି ଯାଇଥାଏ। ପ୍ରେସର କୁକରକୁ ଏବେ ଆମେ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେବା। ଗୋଟେ ଚାମଚ ପଞ୍ଚ ଫୁଟଣ ସେଥିରେ ଦେଇଦେବା। ଫୁଟଣ ଆମର ଏବେ ଫୁଟିଗଲାଣି। ଏବେ କାଟିକି ରଖିଥିବା ଆଳୁ ଅମୃତଭଣ୍ଡାକୁ ଏଥିରେ ଦେଇଦେବା। ଟିକେ ଅଳ୍ପ ତାକୁ ଭାଜିଦେବା। ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇ ଅମୃତଭଣ୍ଡାକୁ ସମସ୍ତେ ଖାଇପାରିବେ। ଅମୃତଭଣ୍ଡା ଆମର ସିଝିବା ପାଇଁ ଟିକେ ସମୟ ଲାଗିଥାଏ। ତେଲରେ ଅମୃତଭଣ୍ଡାକୁ ଟିକେ ଭାଜିଦେଲେ ଅମୃତଭଣ୍ଡା ଶୀଘ୍ର ସିଝିଯାଏ। ଏଇ ଆଳୁ ଅମୃତଭଣ୍ଡାରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା। ଆମେ ମଟର ସିଝେଇଲା ବେଳେ ଲୁଣ ଦେଇଛେ ସେଥିରେ, ସେଥିପାଇଁ ଏଠି ଆମେ ଦେଖିକି ଅଳ୍ପ ଟିକେ ଲୁଣ ଦେବା। ଭଲ ଭାବେ ଏହାକୁ ଟିକେ ଭାଜିଦେବା। ଗ୍ୟାସକୁ ସିମ୍ରେ ରଖିବା। ଗୋଟେ ପ୍ଲେଟ୍ ଏବେ ଏଥିରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଅମୃତଭଣ୍ଡା ଆଳୁ ଆମର ଭଲ ଭାବେ ସିଝିଯିବ, ଶୀଘ୍ର ମଧ୍ୟ ସିଝିଯିବ। ଗୋଟେ ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ପୁଣି ଟିକେ ଭାଜିଦେବା। ଏମିତି ଘୋଡ଼େଇ ଘୋଡ଼େଇ ଭାଜିଦେଲେ ପରିବା ଶୀଘ୍ର ସିଝିଯିବ। ଆଳୁ ଅମୃତଭଣ୍ଡା ଆମର ଏଠି ସିଝିଗଲାଣି। ଏବେ ଏଥିରେ ମସଲା ସବୁକୁ ଦେଇଦେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଡାଲଚିନି ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ରଖିଛି। ଏଇସବୁ ମସଲାକୁ ଏବେ ଆମେ ଏଇ ଆଳୁ ଅମୃତଭଣ୍ଡାରେ ଦେଇଦେବା। 2ଟା ଟମାଟୋକୁ ଛୋଟ ଛୋଟ କରି କାଟିକି ଏଠି ରଖିଦେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇଦେବା। ଗୋଟେ ମିନିଟ୍ ପାଇଁ ଭାଜିଦେବା। ଟମାଟୋ ଟିକେ ଭାଜି ହେଇଗଲେ ସିଝେଇକି ରଖିଥିବା ମଟରକୁ ଏବେ ଏଥିରେ ଦେଇଦେବା। ପୁଣି ଟିକେ ଭାଜିଦେବା। ଭଲ ଭାବେ ଆଳୁ ଅମୃତଭଣ୍ଡା ସହିତ ଏଇ ମଟରକୁ ଆମେ ମିଶାଇଦେବା। ଅଧ ଗ୍ଲାସ୍ ପାଣି ଆମେ ଏଥିରେ ଦେଇଦେବା। ଯଦି ପରିବା କେଉଁଠି କିଛି ସିଝି ନଥିବ, ତେବେ ପାଣି ଟିକେ ଦେଇଦେଲେ ପରିବା ସବୁ ସିଝିଯିବ, ମସଲା ମଧ୍ୟ ସବୁ ପରିବା ଭିତରେ ପଶିବ। ପାଣି ଦେଲା ପରେ ଟିକେ ଏମିତି ଗୋଳେଇ ଦେବା। 2-3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଥିରେ ଗୋଟେ ପ୍ଲେଟ୍ ମଧ୍ୟ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିକି ଦେଖିବା ପରିବା ସବୁ ଆମର ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଠି ଆମର ପରିବା ସବୁ ସିଝି ଯାଇଛି, ପାଣି ମଧ୍ୟ ଆମର ଶୁଖିଯାଇଛି, ଟମାଟୋ ସବୁ ମିଶି ଯାଇଛି ପରିବା ସହିତ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ପରିବା ସହିତ ମିଶାଇଦେବା। ଭଲ ଭାବେ ଟିକେ ଭାଜିଦେବା। ଗରମ ମସଲା ଦେଲା ପରେ ତରକାରୀକୁ ଆମେ ସିଝେଇବାନି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଅଳ୍ପ କୋରା ନଡ଼ିଆ ମଧ୍ୟ ଏଥିରେ ଟିକେ ଦେଇଦେବା। ଆମର ଆଳୁ ଅମୃତଭଣ୍ଡା କଷା ରେଡ଼ି ହେଇଗଲା। ଏଇ କଷା ଥରେ ଖାଇକି ଦେଖନ୍ତୁ। ଥରେ ଖାଇଲେ ବାର ବାର କରିବାକୁ ମନ ହେବ, ଖାଇବାକୁ ମଧ୍ୟ ମନ ହେବ।